ଧର୍ମଘଟର ଜୋରଦାର ପ୍ରଭାବ, ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ପନିପରିବା କଥା କୁହନ୍ତୁ କି ତେଜରାତି ସାମଗ୍ରୀ, ଏହା ଭିତରେ ଏସବୁ ସାମଗ୍ରୀର ଦର ବଢ଼ିବାରେ ଲାଗିଲାଣି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ପ୍ରମୁଖ ସହରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ସମାନ ଭାବରେ ଡାଲି, ତେଲ ଭଳି ତେଜରାତି ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲିଛି। ରାଜ୍ୟ ଭିତରେ ପରିବହନ ଜନିତ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଅପିଲ କରାଯାଇଛି ଯେ ଧର୍ମଘଟ ସମୟରେ ବ୍ୟବସାୟୀମାନେ ଅଯଥାରେ ଷ୍ଟକ୍ ନ କରି ସ୍ୱାଭାବିକ ଭାବରେ ବିକ୍ରିବଟା କରନ୍ତୁ।
ଡ୍ରାଇଭର ଆନ୍ଦୋଳନର ବଡ଼ ପ୍ରଭାବ, ବଢ଼ିପାରେ ଅତ୍ୟାବଶ୍ୟକ ସାମଗ୍ରୀ ଦର। ପନିପରିବା ସହ ତେଜରାତି ସାମଗ୍ରୀ ଦର ବଢ଼ିବା ନେଇ ଆଶଙ୍କା। ଖାଉଟିଙ୍କ ପାଇଁ ମାଡ଼ି ଆସୁଛି ସଙ୍କଟ। 3 ଦିନ ହେଲାଣି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଓହରୁ ନାହାନ୍ତି ଡ୍ରାଇଭର। ଜାତୀୟ ରାଜପଥରେ ମାଲ ପରିବହନ ଗାଡ଼ିକୁ ଅଟକାଉଛନ୍ତି। ଏହାର ସିଧାସଳଖ ପ୍ରଭାବ ଏବେ ବଜାରରେ ପଡ଼ିଛି। ପରିବା ବଜାରରେ ଦର ଉପରମୁହାଁ ହେବାରେ ଲାଗିଲାଣି। ଖାସ୍ କରି ରାଜଧାନୀ ଭୁବନେଶ୍ୱରକୁ ଆଖପାଖ ଅଞ୍ଚଳରୁ କଞ୍ଚା ପରିବା ଆସି ନପାରିବାରୁ ସବୁ ପରିବା ଦର ପ୍ରାୟ ଦୁଇଗୁଣା ହୋଇଯାଇଛି। ବାଙ୍କି, ବଳଙ୍ଗା, ପାଣିକୋଇଲି ପଟୁ କଞ୍ଚା ପରିବା ବୋଝେଇ ଗାଡ଼ି ଭୁବନେଶ୍ୱରକୁ ଆସିପାରୁନି। ରାଜଧାନୀର ମାର୍କେଟ ସହିତ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ପନିପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି।
ଖାଦ୍ୟ ସାମଗ୍ରୀ ଠିକ୍ସେ ଆସି ପହଞ୍ଚି ପାରୁନାହିଁ। ଖାଦ୍ୟ ସାମଗ୍ରୀର ବହୁତ ଅଭାବ ପଡ଼ିଯାଇଛି, ଯାହାଫଳରେ ଖାଉଟିଙ୍କ ଉପରେ ଡାଇରେକ୍ଟ ମାଡ଼ ହେଉଛି। ଯେତିକି ଗାଡ଼ି ଆସିବା କଥା ମାଲ ମେଟେରିଆଲ ଆସିପାରୁନାହିଁ। ସବୁ ସହରକୁ ସବୁ ଠିକ୍ସେ ଯୋଗାଯୋଗ ହେଇପାରୁନାହିଁ। ସମସ୍ତେ କେହି କୁଆଡ଼େ ଯାଇପାରୁନାହାନ୍ତି, ମୁଭ୍ କରିପାରୁନାହାନ୍ତି।
ଆମର ସେଇ ହିସାବରେ ବିକ୍ରି ହେଉଛି, ଯେମିତି ମାଲ କିଣା ହେଉଛି ଉଞ୍ଚାରେ ଉଞ୍ଚାରେ ବିକ୍ରି ହେଉଛି। ଆଉ ଏ ଗାଡ଼ି ବନ୍ଦ ବନ୍ଦ ପାଇଁକା ଉଞ୍ଚା ରେଟ୍ ବିକ୍ରି ହେଉଛି। ଆଉ କ'ଣ, ଗାଡ଼ି ବନ୍ଦ ହେଇଯିବାରୁ ଯେତିକି କମ୍ କମ୍ ମାଲ ସେ ଅଧିକ ରେଟ୍ ନେଉଛନ୍ତି, ଅଧିକ ରେଟ୍ ଆମେ ବିକୁଛୁ। ଆଉ କ'ଣ।
ଧର୍ମଘଟ ପ୍ରଭାବରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। ଡାଲି, ତେଲ ସହିତ ଅନ୍ୟାନ୍ୟ ତେଜରାତି ସାମଗ୍ରୀର ଦର ବଢ଼ୁଛି। ଧର୍ମଘଟ ଯୋଗୁଁ ରାଜ୍ୟ ଭିତରେ ତେଜରାତି ସାମଗ୍ରୀର ପରିବହନରେ ସମସ୍ୟା ଦେଖାଦେଇଛି। ତାଛଡ଼ା କିଛି ଅସାଧୁ ବ୍ୟବସାୟୀଙ୍କ କଳାବଜାରୀ ଯୋଗୁଁ ଏଭଳି ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି।
ଗାଡ଼ି ବନ୍ଦ ସକାଶେ ଯେଉଁ ଅସୁବିଧା, ପରିବା ରେଟ୍ ବଢ଼ିଗଲାଣି, ତ ସେଥିପାଇଁ ଆମକୁ ଏଇନା ପରିବା କିଣିବାକୁ ବି ଇଚ୍ଛା ବି ହେଉନି।
ଗାଡ଼ି ଘୋଡ଼ା ପାଇଁ ବନ୍ଦ ସବୁ, ବନ୍ଦ ପାଇଁ ରେଟ୍ ବଢ଼ୁଛି। ଆଉ ଗ୍ରୋସରୀ ରେଟ୍ ସବୁ ବଢ଼ିଲା, ତେଲ, ଚାଉଳ, ଡାଲି, ଚାଉଳ ସବୁ ବଢ଼ିଲା।
ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମାଲଗୋଦାମରେ ଏକ ଅଦ୍ଭୁତ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଏଠାରେ ଥିବା ଗୋଦାମଗୁଡ଼ିକରେ ସାମଗ୍ରୀ ମହଜୁଦ ଥିଲେ ମଧ୍ୟ ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ କୌଣସି ଗାଡ଼ି ଏଠାକୁ ମାଲ ପାଇଁ ଆସିପାରୁନାହିଁ କିମ୍ବା ଏଠାରୁ ଯାଇ ମଧ୍ୟ ପାରୁନାହିଁ। ଏ ଆନ୍ଦୋଳନ ଯୋଗୁଁ ଯୋଗାଣ ଏବଂ ଚାହିଦାର ଯେଉଁ ଶୃଙ୍ଖଳା ରହିଛି, ତାହା ଗୁରୁତର ଭାବେ ପ୍ରଭାବିତ ହୋଇଛି।
ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଜରାତି ସାମଗ୍ରୀ ମହଜୁଦ ରହିଛି, କିନ୍ତୁ ରାଜ୍ୟ ଭିତରେ ଏହାର ପରିବହନରେ ସମସ୍ୟା ସୃଷ୍ଟି ହୋଇଛି। ଗୋଦାମରୁ ଜିନିଷ ନେଇ ବ୍ୟବସାୟୀଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚାଇବାରେ ସମସ୍ୟା ଉପୁଜୁଛି। ଯଦିଓ ଆମ ରାଜ୍ୟରେ ବ୍ୟବହୃତ ତେଜରାତି ସାମଗ୍ରୀର 80 ଭାଗ ବାହାର ରାଜ୍ୟରୁ ଆସୁଛି, ତେଣୁ କେବଳ ପରିବହନରେ ହିଁ ସମସ୍ୟା ଦେଖାଦେଇଛି। ଧର୍ମଘଟ ଭୟ ଦେଖାଇ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନ କରିବାକୁ ବ୍ୟବସାୟୀମାନଙ୍କୁ ସୁଧାକର ପଣ୍ଡା ଅପିଲ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ମନୁଷ୍ୟ ସ୍ୱଭାବ। ତେଣୁ କୌଣସି ଜାଗାରେ ଯଦି ଡିମାଣ୍ଡ ସପ୍ଲାଇ ଉପରେ କିଛି ରହୁଛି, ଗ୍ୟାପ୍ ରହୁଛି, ତାହେଲେ ଗୋଟେ କିଏ ଗୋଟେ କରିଦେଇପାରେ। କିନ୍ତୁ ସଂଘ ତରଫରୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଜାଗାରେ ମଧ୍ୟ ଯେଉଁ ପ୍ରାଇସ୍ ନର୍ମାଲ ପ୍ରାଇସ୍ଠୁ ଇଏ ଷ୍ଟ୍ରାଇକ୍ର ଆଳ ନେଇକରି କୌଣସି ଜାଗାରେ ଗୋଟିଏ ଟଙ୍କା ମଧ୍ୟ ଅଧିକ ନ ନିଆଯାଉ।
ପରିବା ହେଉ କି ତେଜରାତି ସାମଗ୍ରୀ, ଡ୍ରାଇଭର ଧର୍ମଘଟ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରଦୀପ ପରିଡ଼ା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।